ଆସୁଥିଲେ ତିନି ଜଣ ବସିକରି, ସେ ହର୍ନ ଅଛେ, ସେ ଦେଖିଛେ ଆଉ ପୁରା ଆସିକରି ପୁରା ଢୁସିଛେ। ବେଲେ ଏତ୍କି ଦୂର ତାହାକେ ନାଇଁ ଦିଶଲା ଯେ ଆସିକରି ପୁରା ରେଗଡ଼େ ନେଇଛେ। ଛୁଆର ଦେଖ ତ, ସବୁ କଲଜା ଫୁଲଜା ସେନ ସବୁ ପଡ଼ିଥିଲା। ଆମେ କେତେ ବରଷ ହେଲାନ ଇ ରୋଡ ବନୁ ବନୁ ବୋଲିକରି ଆମେ କହୁଛୁ, ଲେକିନ୍ ରୋଡ ନି ବନବାର୍। କି ଗାଡ଼ି ସବୁବେଲେ ଚଲୁଛେ। ଇ ଗାଡ଼ି ବନ୍ଦ କରୁ, ନାହେଲେ ଛୁଆର ଜୀବନ ଭରି ଦଉ, କ୍ଷତିପୂରଣ ସବୁ ଭରି ଦଉ। ଆମେ ଯେତେବେଲେ ଘରୁ ବାହାରୁଛୁ, ଆମେ ତ କିଛି ନାଇଁ, ପୁରା କେତେ ଆମର ଜୀବନକେ କିନି ନିର୍ଭର କରିକି ବାହାରୁଛୁ। ଆଉ ଚାଲିଗଲା ବେଲେ ବି ଆମେ ପୁରା ଇ ରୋଡ କି ଚାଲି ଯାଇ ନି ପାରବାର୍, ଆମେ ଡରୁଛୁ ଆମେ।
ଆଜି ଆଜ୍ଞା ଗୋଟେ ହେଭି ଭେହିକିଲ୍, ଗୋଟେ ବହୁତ ମାଲବୁହା ଟ୍ରକ୍ ଦ୍ରୁତ ଗତିରେ ଆସିକରି ଗୋଟେ ପିଲାକୁ ଆଜି ଧକ୍କା ଦେଇଦେଇଛି। ଆଉ ଦୁଇ ଜଣ ପୁରା ସିରିୟସ୍ ଅଛନ୍ତି, ଗୁରୁତର ଅଛନ୍ତି। ଆଉ ଛୋଟ ପିଲାଟା ଆଜି ସ୍ପଟ୍ରେ ମୃତ୍ୟୁବରଣ କରିଛି, ଛତ୍ରିଆକଟା ଆମର ଗାଁ ସାମ୍ନା ରୋଡ଼ରେ ଝିଅଟା। ତ ଆଜି ଯେଉଁ ହିସାବରେ ଯଦି ଟ୍ରକ୍ ଚାଲୁଛି, ହଜାର ହଜାର ଟ୍ରକ୍ ଚାଲୁଛି, ସୁନ୍ଦରଗଡ଼ର ଟ୍ରକ୍, ବଡ଼ବିଲ, ଯୋଡ଼ା, କେନ୍ଦୁଝରର ଗାଡ଼ି ଏଇ ରୋଡ଼ରେ ଚଲବାର ତାଙ୍କର କୌଣସି ପ୍ରକାର ଅଧିକାର ନାହିଁ। କୋଇଲା ଗାଡ଼ି ଏଠି ରାତି ଦିନ ହଜାର ହଜାର ଚାଲୁଛି, ଯଦ୍ୱାରା କି ଲୋକମାନେ ଏଇ ଗାଁର ଛତ୍ରିଆକଟା, ବାଲିଜୁରୀ, ଓରାମପଡ଼ାଠୁ ଆରମ୍ଭ କରି ଜମିଦାରପଡ଼ାଠୁ ଆରମ୍ଭ କରି ଗାଁର ଲୋକମାନେ ରୋଡ଼ରେ ପୁରା ବାହାରି ପାରୁନାହାନ୍ତି। ହେଭି ଭେହିକିଲ୍ ବିନା କାରଣରେ ଗାଡ଼ିରେ କାହିଁ ଯାଉଛି କୋଇଲା ଗାଡ଼ି? ଏଟାକୁ ବାରମ୍ବାର ବନ୍ଦ କରିବା ପାଇଁ ଆମେ ବାରମ୍ବାର ଦାବି କରୁଛୁ। ଆଜି ଯାଏ କୌଣସି ଦାବି ପୂରଣ ନାହିଁ। ଅନେକ ଲୋକ 10ରୁ 20 ଜଣ ଏଇ ରୋଡ଼ରେ ମୃତ୍ୟୁବରଣ କରିସାରିଛନ୍ତି ଏବଂ ଆଜି ଛତ୍ରିଆଗଡ଼ ଗୋଟେ ନିରୀହ ଝିଅ, ଛୋଟ ଝିଅ ଆଜି ମୃତ୍ୟୁବରଣ କରିଛି ଆଉ ଦୁଇ ଜଣ ଆହତ ଅଛନ୍ତି ଗୁରୁତର। ଏଇ ଯେଉଁ ହେଭି ଭେହିକିଲ୍ ଗୁଡ଼ାକ ଚାଲୁଛି, ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ବୋଲିକରି ଆମେ ଆଗରୁ ଦାବି କରିଆସୁଛୁ। ରୋଡ଼ ପୁରା ଖରାପ ଅଛି ଏବଂ ଏଇ ବର୍ଷା ଦିନେ ଆହୁରି ସବୁ।
ଏଇଟା ଛତ୍ରିଆକଟାର ଦୁଇ ଜଣ ଛୋଟ ଝିଅ ଆଉ ଜଣଙ୍କର ସାଙ୍ଗେ ମୋଟରସାଇକେଲରେ ବସିକି ବାହାରୁଥିଲେ। ଗୋଟେ ଟ୍ରକ୍ ଅପୋଜିଟ୍ ସାଇଡ଼୍ରୁ ଆସୁଥିଲା, ସେଟା ଧକ୍କା ହେବାରୁ ତାଙ୍କର ଗୋଟେ ଝିଅ ଏଠି ତାର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି, ଆରାଉଣ୍ଡ 6-7 ବର୍ଷର ଝିଅଟା। ଆଉ ଦୁଇ ଜଣ ଯେଉଁ ସେମାନେ ଇଞ୍ଜୁର୍ଡ଼ ହେଇଛନ୍ତି, ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରାହେଇଛି। ଏ ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ତାଙ୍କର ବିଭିନ୍ନ ଦାବି ରହୁଛି ଯେ ଏଠି ହେଭି ଭେହିକିଲ୍ ଯେଉଁ ଯାଉଛି, ସେଥିପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି। PWD ଅଧିକାରୀମାନେ ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ କରିପାରୁନାହାନ୍ତି ଅନେକ ବର୍ଷ ହେଲା। ଏଇ ଯେଉଁ ବିଭିନ୍ନ ଦାବି ରହିଛି, ଆମେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ତହସିଲଦାର ଆସିଲା ପରେ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିକିରି ଏହାର ସମାଧାନ ବାହାର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ହଁ, ଅଳ୍ପ କିଛି ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକମାନେ। ତାକୁ ଆମର ଅଗ୍ନିଶମ ବିଭାଗର ଅଧିକାରୀ ଆସିକିରି, ଫାୟାର ବ୍ରିଗେଡ଼ ଆସିକିରି ତାକୁ ନିଆଁକୁ ନିୟନ୍ତ୍ରଣ କରାଗଲା।